ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ। ସେପଟେ ପାଣି ଘେରରେ ବସ୍ତା ବ୍ଲକର 7 ଏବଂ ସଦର ବ୍ଲକର 2 ପଞ୍ଚାୟତ। କୋଭିଡରେ ଅଭିଭାବକ ହରାଇଥିବା ପିଲାଙ୍କୁ ସିବିଏସ୍ଇର ଆଶ୍ୱାସନା। 2021-22 ଶିକ୍ଷାବର୍ଷରେ ପିତାମାତା ହରାଇଥିବା ପିଲାଙ୍କୁ ଦେବାକୁ ପଡ଼ିବନି ପରୀକ୍ଷା କିମ୍ବା ପଞ୍ଜୀକରଣ ଫି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗାଁରେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି ଝାଡ଼ଖଣ୍ଡୀ ଦନ୍ତା ହାତୀ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଦନ୍ତାକୁ ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କର ଦାବି। ଜଳଦ ତ୍ରିପାଠୀ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ସୂଚନା କମିଶନର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାଁ ଚୂଡ଼ାନ୍ତ ସହିତ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିବାର ଚର୍ଚ୍ଚା। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଥିଲେ ଜଳଦ। ଅଖିଳ ଭାରତୀୟ ଆଖଡ଼ା ପରିଷଦର ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ମୃତ୍ୟୁର 2 ଦିନ ପରେ ଆଜି ହେବ ଶବ ବ୍ୟବଚ୍ଛେଦ। ହତ୍ୟା ନା ଆତ୍ମହତ୍ୟା ଜାଣିବାକୁ ଜାରି ରହିଛି ପୋଲିସର ଛାନଭିନ୍। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ ସହିତ କ୍ୱାଡ ସମ୍ମିଳନୀରେ ଯୋଗଦେବେ। 24ରେ ବାଇଡେନଙ୍କୁ ଭେଟି ସାମରିକ ଏବଂ ବାଣିଜ୍ୟ ପ୍ରସଙ୍ଗରେ କରିବେ ଆଲୋଚନା।